ଗାଡ଼ି ଆମର ବହୁତ ଦିନ ହେଲା ଥୁଆ ହେଇଗଲାଣି, ଷ୍ଟାର୍ଟ ହେଉନି। ଆକୁ ଡର ପାଇଲା। ଡର ପଡ଼ୁଛି? ଆ ଗୁଗୁ, ଡର ପଡ଼ୁଛି? ଆ ଦାଦା ଗାଡ଼ି। ଗନ୍ଧ ହଉଛି ନା? ଗାଡ଼ି ବହୁତ ଦିନ ଥୁଆ ହେଇଗଲାଣି, ସେଥିପାଇଁ ଷ୍ଟାର୍ଟ ହଉନି। ପିଙ୍କୁ ଗଲାଣି ଆସିକି କହୁଛନ୍ତି ତ, ସେଇ ଦିନଠୁ ଗାଡ଼ି ଥୁଆ ହେଲାଣି। ଆଉ ସେ ସିଟ୍ ଏରିଆ ପୋଛୁନା, ସେ ସିଟ୍ ଏରିଆ କି ବାରିଲି ହେଇଛି। ଗାଡ଼ି ସିନା ମଝିରେ ମଝିରେ ଟିକେ ନେଇକି ଚଲେଇଦେଲେ ଗାଡ଼ିଟା ଗାଡ଼ି ଖରାପ ହେଇଯିବ।
ପ୍ରେସର କମିଯାଇଛି।
ହଁ।
ହଉ ହଉ, ଆସ।
କ'ଣ ହେଲା? ପଛରେ ବି ଏତେ ପ୍ରେସର ନାହିଁ ତ। ମୋ ସ୍କୁଲ ଖେଳ ହେଉଛି। ବାବା, ପାଠ ପଢ଼ିବୁନି?
ହଁ, ଇଏ ଖେଳୁଛି, ଠିକ ଅଛି। ପାଠ ପଢା ଷ୍ଟାର୍ଟ ହେଇଗଲେ ଆରମ୍ଭ ହେଇଯିବ। ଏମାନେ ସେଇଆ ତ ଟିକେ ABCD ଲେଖିବାକୁ ଦେଇଦେଲେ ସରିଗଲା।
ବାବା, ବଟଲ ଦିଅ।
କହିଲୁ ଖାଇଟା ନେଇ ଆସିକି ପକେଇବେ, ଖାଇଟା ଆଣିକି ପକେଇବେ।
ଇଏ ହଇରାଣ କରିଥିବ ବହୁତ ନା? ସମସ୍ତେ ଠାରୁ ସେ ଫାଷ୍ଟ ରହିବ ହଇରାଣରେ।
ମାନେ ଦିଟା ସିଡ଼ି ଅଛି, ସେ ମାନେ
ସେ ସବୁଥିରେ ମାଷ୍ଟର। ଏବେ ସ୍କୁଲରୁ ଆସିଲୁ, ଯାଉଛି ଗୁଗୁକୁ ଗାଧେଇ ଦେବି। ଆଉ ସ୍କୁଲରେ ଅଳ୍ପ ପିଲା, ନୂଆ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ସକାଶେ, ଆଉ ଏବେ ସ୍କୁଲ ଖୋଲୁଛି ଆଉ ଅଳ୍ପ ଅଳ୍ପ ପିଲା ଆଡ଼ମିସନ୍ କରୁଛନ୍ତି। ଗୁଗୁ ସେଠି, ଗୁଗୁ ବାଳୁଙ୍ଗାରେ ଫାଷ୍ଟ। ପଳେଇ ଆସିଲୁ। ତାଙ୍କର ଛୁଟି ହେଇଥାନ୍ତା 11ଟାରେ, ଗୁଗୁ ହଇରାଣ କଲା, ଆସିଲୁ ଭାରି 10ଟାରେ ଆସିଲୁ। ଆଉ ଘଣ୍ଟାଏ ଥିଲା, ପଳେଇ ଆସିଲୁ। କାଲିଠାରୁ ଆଉ କେହି ଯିବେନି, ତାକୁ ଛାଡ଼ି ଦେଇକି ଆସିବେ, କାନ୍ଦିବ ଆଉ 5-10 ମିନିଟ୍ ତା ବାବା ରହିବେ। ଯାଉଛି ତାକୁ ଗାଧେଇ ଦେବି, ତାକୁ ମେଡ଼ିସିନ ଖୁଆଇଦେବି, ଗାଧେଇ ଦେବି। ସେ ଆଜି ଆଉ ଶୋଇବନି, ଆଉ ଶୋଇବାକୁ ଟାଇମ୍ ନାହିଁ, ଅଲରେଡ଼ି ଲେଟ୍ ହେଇଗଲାଣି। ଏକାଥରେ ଶୋଇବ ଖାଇକି। ବାବା, ଚାଲ ଗାଧେଇ କରିବ। ସକାଳୁ କିଛି ବି ଭିଡ଼ିଓ କରିନି, ଏମିତି ସ୍କୁଲରେ ଟିକେ ତା ସ୍କୁଲର ଟିକେ ଭିଡ଼ିଓ କରିଥିଲି। ଆଉ ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଦେଖ, ସେ ସେଠି ଆସିକି କେମିତି ପଡ଼ିଯାଇଛି। ଯାଉ ତାକୁ ଗାଧୁଆ ଗାଧି କରିବି। ଗାଧେଇ ସାରେ, ତାକୁ ଗାଧୁଆ ଗାଧି କରିସାରେ, ତା କାମ ସାରେ, କ'ଣ ସବୁ ଭିଡ଼ିଓ କରିବି ଦେଖେଇବି। ରୋଷେଇ ଷ୍ଟାର୍ଟ। ଭାତ ବସିଛି, ଡାଲି ହେଇଗଲାଣି ସିଝା, ଭେଣ୍ଡି ଆଳୁ ମସଲା ଦିଆ ହେଇ ଭଜା ହେବ। ବସିଛି। ଭେଣ୍ଡି ଆଳୁ। ରୋଷେଇ କରିକି ଆସିବା ପରଠାରୁ ମୁଁ କିଛି ବି ଭିଡ଼ିଓ କରିନି, କାରଣ ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ଏତେ ଜୋରେ ପେନ୍ ହେବାର କାରଣ କ'ଣ ହେଉଛି କି ରାତିରେ ଗୁଗୁ ଜମା ଶୋଇଲାନି, ତା କାଶଟା ହେଉଛି, ବାନ୍ତି ଫାନ୍ତି କଲା, ବହୁତ ଥର ଉଠିଲା। ଆଉ ତା ସହିତ ବି ମୁଁ ଉଠିଲି। ମୁଁ ଉଠିକି ଏତେ ଥର ଉଠିବାରେ ଶୋଇଲାନି, ମୁଁ ବି ଭଲରେ ଶୋଇନି କାଲି ରାତିରେ। ତାପରେ ସକାଳୁ ପ୍ରାୟ 5:30ରୁ ଉଠି ରିଷିକି ସ୍କୁଲ ଯିବ, ତାକୁ ରେଡ଼ି କରିକି ତାକୁ ପଠେଇଲି। ଆଉ ଗୁଗୁ କାଲି ରାତିରେ ବାନ୍ତି କରିଥିଲା, ସେ ସବୁ ଧୁଆ ଧୁଇ କରିକି ମୁଁ ଗାଧେଇକି ଆସି ଗୁଗୁକୁ ଖୋଇକି ତାକୁ ସ୍କୁଲ ପଠେଇଲି। ତ ମୁଁ ବି ତା ସାଙ୍ଗରେ ସ୍କୁଲ ଗଲି। ସେ ଟିକେ ଶୋଇପଡ଼େ 9ଟାରେ, ମୁଁ ତା ପାଖରେ ଟିକେ ଗଡ଼ି ପଡ଼େ, ମୋତେ ଭଲ ଲାଗେ। ଆଉ ସିଏ ଯେହେତୁ ସ୍କୁଲ ଗଲା, ତା ବାବା କହିଲେ କି ଆଉ ମୋତେ ଆଜି ଟାଇମ୍ ନାହିଁ ମୁଁ ଜଗିବା ପାଇଁ, ତମେ ଯାଅ ବସିବ। ଫାଷ୍ଟ ଟାଇମ୍ ଫାଷ୍ଟ ଫାଷ୍ଟ ସ୍କୁଲ ଯାଉଛି ନା, ତାକୁ ଟିକେ ନ ଜଗିଲେ ସେ ରହିବନି, କାନ୍ଦିବ। ମୁଁ ଗଲି, ଆସିଲି ପୁରା ସେମିତି ବି ଯେମିତି ଯାହା ଟିକେ ଖାଇଦେଇକି ଗଲି। ଆସିଲି 10ଟାରେ। ଆସିକି ତାର ଖାଇବା, ତାର ଗାଧୁଆ ସବୁ କରିସାରିକି ରୋଷେଇ କରିସାରିଲା ବେଳକୁ ମୁଣ୍ଡଟା ବହୁତ ଜୋରେ ପେନ୍ ହେଲା। ଆଉ ମୋ ମାଇଗ୍ରେନ୍ ପେନ୍ ଅଛି। ମାଇଗ୍ରେନ୍ ପେନ୍ ଟିକେ ପେନ୍ ହେଲା ମାନେ ଆସ୍ତେ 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 ବଢ଼ିକି ଜୋରେ ପେନ୍ ହେବ। ମେଡ଼ିସିନ ଖାଇଛି, ତଥାପି କମିନି। ଶୋଇପଡ଼ିଥିଲି, ନିଦ ହେଇଯାଇଥିଲେ କମିଯାଇଥାନ୍ତା, ବଟ୍ ନିଦ କାହିଁ ହେଲାନି ଖରାବେଳେ। ନିଦ ଯେତିକିବେଳେ ହେବ, ମାନେ ଯେତେବେଳେ ଲାଗିଲା ସେତେବେଳେ ତାକୁ ଉଠିକି ରିଷିକି ଟ୍ୟୁସନ୍ ପାଇଁ ବିଦା କଲି ଟ୍ୟୁସନ୍। ତାପରେ ଆଉ ନିଦ ହେଇନି। ମୁଣ୍ଡ ବିନ୍ଧାଟା ବି କମିନି, ମୁଣ୍ଡ ବିନ୍ଧା ହେଉଛି ଟିକେ ଟିକେ। ଆଉ ଯାଉଛି, କେତେ ଗଦା ହେଇଛି, ତାକୁ ସବୁ ଭଙ୍ଗାଭଙ୍ଗି କରିବି ଆଉ ଧୂପ ଫୂପ ଦେବି। ଚାଲ। ଆମେ ଚାଲିଲୁ ମେଳନ। ମେଳନ ଦିଆ। ତୁ କ'ଣ ଆଣିବୁ? ତୋର ତ ଖାଲି ମାଛ ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ହଁ, କୁଆଡ଼େ ଯାଉଛୁ? ଜେଜେ ପାଖକୁ ଯାଉଛୁ? ଋଷି କ'ଣ ଏପର୍ଯ୍ୟନ୍ତ ହେଲା ଆସିନି?
ବରାବର ଖାଉଥିବ।
ହଁ, ସେଇଟା ମେନ୍ ଜିନିଷ। ମୁଁ ଯିବିନି।
ମୁଁ ଯିବୁ।
ମୁଁ ଯାଉଛି, ମାମୁଁ ଘରକୁ ଯିବି।
ବାବା।
ହଁ, ବାବା ଯାଇକି ଛାଡ଼ି ଦେଇକି ଆସିବେ। ଖାଇବ ତମେ? ପକଲା ଖାଇବ? ଯାତ୍ରାରେ କୁକୁ କହୁଛି, "मुझे ପୋକଲା दीजिए।" କିଏ ବାବା? କ'ଣ ଆଉ ଟିକେ କହିଦେବନି? ପକୋଡ଼ା दीजिए। ଯାତ୍ରାରେ ବହୁତ ଗହଳି ହେଇଛି। ଆମେ ଏଇଠି ବସିଛୁ ଖାଇବା ପାଇଁ। ଚାଲ ଖାଇଦେବା, ଫେର ବୁଲିବା। କ'ଣ କହିଲ? କୁଆଡ଼େ ବାବା, ତୋର କ'ଣ ଦରକାର? ବାବାର ବିଞ୍ଚଣା, ବିଞ୍ଚଣା, ବିଞ୍ଚଣା। ମମି କହିଛି, ମମିକି ଦେ। ପକଲା ଦରକାର ତୋର? ଚାଲିଛି ପକଲା। ଗୁଗୁ ଖେଳିଲା ଧୀରେ ଧୀରେ ନ, ଛୋଟ ପୁଅଟା ସେ ଅନେଇଲା, ସେ କରେରେ ବଇଛି।
ଏତେ ଆଉ ଇଏ କର।
ଗୁଗୁ ଧରିଥା। ତମେ ଟିକେ ସେପଟ ସେପଟକୁ ଯାଉନ ହାରି। ମୁଁ ଯାଉଛି ହାରି ସେପଟକୁ। ବାବା ଧରିଥା, ଧରିଥା, ହେଲା। ତମେ ସେପଟକୁ ପଳେଇ ଆଇଲ। ପ୍ରଭୁ ସାଇ ତ ଡର ମାଇଲା ବୋଧେ, ତାକୁ ଓହ୍ଲେଇ ଦବ କି? ବୟ, ଧରିଥା, ଧରିଥା ଗୁଗୁ, ଧରିଥା। ତାକୁ ଓହ୍ଲେଇ ଦିଅ, ସେ ପୁଅକୁ ଓହ୍ଲେଇ ଦିଅ, ୟାକୁ ଓହ୍ଲେଇ ଦିଅ, ୟାକୁ ଓହ୍ଲେଇ ଦିଅ। ଓହ୍ଲା, ଓହ୍ଲା, ଓହ୍ଲା। ସେଇ ତାକୁ ଡର ଲାଗିଲା, ତାକୁ ଡର ଲାଗିଲା। ସେ ଯାଅ, ଯାଅ, ତାକୁ ଓହ୍ଲେଇ ଦିଅ। ପଳେଇ ପଳେଇ, ଓହ୍ଲେଇ, ଓହ୍ଲେଇ, ଓହ୍ଲେଇ।
ଗଳି ପିଲା, ଗଳି ପିଲା, ତମ ପର୍ସ।
ତାକୁ ଡର ଲାଗୁଛି। ତାକୁ ଟିକେ ସେପଟକୁ ପୁଅକୁ, ଏପଟକୁ ପୁଅ ବସି ପଡ଼େ, ସେ ସେପଟକୁ ବସି ପଡ଼ୁ।
କହିଲା ତୁ ଘରୁ ପଳା।
ଆଉ ସେପଟକୁ ଯା ହାରି, ସେପଟକୁ ଯା। ଗୁଗୁକୁ ଡର ଲାଗୁଛି। ପଡ଼ିଯିବି, ପଡ଼ିଯିବି। ଯାଉ, ତାକୁ ଓହ୍ଲେଇ ଆଣ, ଆମେ ଆଉ ବସିବାନି। ଆମେ ଯାତ୍ରା ବୁଲିକି ଆସି ଘରେ ପହଞ୍ଚିଲୁ। ଦେଖେ ଗୁଗୁ କ'ଣ କରୁଛି ଘରକୁ ଦେଖେ। ବାବା, ଟିକେ ଏସି ଲଗେଇ ଦଉଛୁ। ମୋର ଏତେ ଜୋରେ ମୁଣ୍ଡ କ'ଣ ହେଉଥିଲା, ମେଡ଼ିସିନ ଖାଇଲି, ମୁଣ୍ଡ କ'ଣ ଭଲ ହେଲା। ତାପରେ ଗଲି, ଏଇଟା ବେକରେ ପକେଇଥିଲି, ମୋ ବେକ କୁଣ୍ଡେଇ ହେଲାଣି। ଯାତ୍ରାକୁ ଗଲି, ଚେନ୍ ଓହ୍ଲେଇ ଦେଇଥିଲି, ଏଇଟା ପକେଇକି ଯାଇଥିଲି। ଏଇଟା ଯେଉଁ ଆମ୍ପଡ଼ା ଆମ୍ପଡ଼ା ବେକ ଖୁଜୁଲି ହେଲାଣି।
ଦଣା ଚୋରି ମାନେ ସେଠି ଚୋରି ହେଇଯାଏ।
9ଟା 15 ହେଇଛି ମାତ୍ର।
ଦଣା ଚୋରି ମାନେ ସେଠି ଚୋରି ହୁଏ, ବୁଝିଲୁ?
କ'ଣ ଚୋରି ହୁଏ?
ଦଣା ଚୋରି ଦାନା, ଦଣା ଚୋରିରେ ଜଣା ଚୋରି ଦାନା ଦିଆଯାଇଛି, ସେଠି ଚୋରି ହେଇଯାଏ। ଆଉ କ'ଣ, ଏଇ ଗୋଟେ କଥା।
ଓହୋ, ଚେନ୍ ଚୋରି ହେଇଯାଏ?
ହଁ।
ଓହୋ, ସେଇ ସକାଶେ କହିଲି ତ ଚେନ୍ ଚୋରି ହେଇଯାଏ। ହଁ, ସେଠି ଏତେ ଲୋକ ହେଇଥିଲେ ନା, ଚୋରି ହେଇଯିବନି? ଘୋଷାଡ଼ି ନେବ କିଏ ଯଦି।
ଆଉ ତୁ ଯାଉଥିବୁ, ସେ ତ ବେକରୁ ଏମିତି ଭିଡ଼ି ନେଇଯିବ। ଏମିତି ଚୋର ଯାଉଥିବ କରେ କରେ ଏମିତି ଭିଡ଼ି ନେଇଯିବ। ଏମିତି ତୁ ଚାଲୁଥିବୁ, ସେ ଚୋର ସିଆଡ଼ୁ ଯାଉଥିବ, ଏମିତି ଧରିବ, ଭିଡ଼ି ନେବ।
ଆଉ ମୁଁ ସେଇ ସକାଶେ ଅଧେ ଭିଡ଼ିଓ କଲିନି। କାହିଁକି କହିଲୁ? କାଳେ ହାତରୁ କିଏ ମାଡ଼ିବ, ସେ ଦୌଡ଼ିବ। ମୁଁ କୁଆଡ଼େ ଖୋଜିବି? ଫୋନ୍ ଛଡ଼େଇ ନେଇଯାଉନାହାନ୍ତି। ହେଲେ ଆରେ ଆରେ, ତୁ ତାର ରିଷି ଆଇଲା ଯାତ୍ରାରୁ, ତାର ଖେଳନା କ'ଣ ଆଇଲା, ରିମୋଟ୍ ବାଲା, ରିମୋଟ୍ କଣ୍ଟ୍ରୋଲ ହେଲିକପ୍ଟର। ଗୁଗୁ, ତୋର କ'ଣ ଆସିଲା? ଗୁଗୁର ମଛଲି। ଏଇଟା ହାତ ଫାତ କଟିବ। ଶୁଣୁ ବାବା, ଶୁଣୁ ଶୁଣୁ।
କ'ଣ ହେଲା?
ତୁ ଏବେ ଥୋଇଦେ।
ବଜେଇଦେଲୁ, ଏତେ ଜୋରେ ଚାଲୁଛି ସବୁ ଜାଣିନଥିଲି।
କହୁଛି।
ନାଲୁ।
ସେ ଗୁଗୁ ଏବେ
ଏଇଠି ତା ସୁଇଚଟା ଥିଲା ତ।
ଭଙ୍ଗା ଭାଙ୍ଗିଯିବ, ଏବେ ଥୋଇଦେ, ଗୁଗୁ ଶୋଇପଡ଼ୁ। ସେ ଏତେ ସ୍ପିଡ଼ରେ ବୁଲୁଛି ଆଉ।
ଏମିତି।
ଗୁଗୁ କି ବିକଳରେ ପାଣି ପିଉଛି ରିଷି ଠାରୁ ଲେଜର ଲାଇଟ୍ ଆଣିବା ପାଇଁ। କ'ଣ ଦବ ଭାଇ କହିଛି? କମ୍ପ୍ଲିଟ୍।
ଆଉ ଗୋଟେ ଗ୍ଲାସ୍ ପିଇଦେ, ତାପରେ ଯିବି। ଆଉ ଗୋଟେ ଗ୍ଲାସ୍। କ'ଣ ଲାଇଟ୍ ଦେଖିବୁ ଅଛି ନା ନାହିଁ? ଲାଇଟ୍ ଦେବି ଆଉ ଦେଖୁନୁ, ଏଠିକି ଆସି ଦେଖ। ଲାଇଟ୍ କାଇଁ ଦେଖିବୁ, ନିଜେ ଉଠେଇଦେବି। ଲାଇଟ୍ ମୋ ପାଖରେ ନାହିଁ, ମୁଁ ଦେଇଦେଲି। ଆଉ ଏଇ ସେଠି।
ତୁ ତାକୁ କହିଲୁ ମୁଁ ଦେବି, ତୁ ପାଣି ପିଇଦେ, ଲେଜର ଲାଇଟ୍ ଦେବି। ସିଏ ବିକିଳିଆ ହେଇକି ପାଣି ପିଇଲା।
ହଉ, ମୁଁ ସେ ଲାଇଟ୍ଟା ହଜିଗଲାନି, ମୁଁ ଟିକେ ବାବାଙ୍କୁ
ଶୁଣୁ। ଶୁଣୁ, କାଲି ଆମେ ଯିବାନି।
ହଁ ବାବା, ହଁ ବାବା, ଏ ଆଇଲା ବେଳକୁ, ଯେତେବେଳେ ଆସିବ ଘରକୁ, ଗୁଗୁ ପାଇଁ ଗୋଟେ ବଡ, ମୋଠୁ ବି ବଡ ଲେଜର ଲାଇଟ୍ ନେଇକି ଆସିବ। ନେଇକି ଆସିବ? ନେଇକି ଆଉଛ? ହଉ, ଆସ।
କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।